ପହଞ୍ଚିଗଲେ ରୁମ୍ ପହଞ୍ଚିଲା। ଦେଖନ୍ତୁ, ପ୍ରସାଦ ଆମର ଏଠି ବସିଯାଇଛି। ତ ଚାଲ। ଏ ବାବା, ବାବା, ବାବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଉଛି ରାମନବମୀ। ଆମ ପରିବାର, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ରାମନବମୀ। ତ ଚାଲନ୍ତୁ, ଆଜିର ରାମନବମୀ କ'ଣ କରିବେ ତ ମୁଁ ଜାଣିନି। ମୋର ସେଇଠି କିନ୍ତୁ ଆଗରେ ହେଉଛି ଟିକେ ହେଉଛି ଆମ୍ବ ପତ୍ର ଢାଳିବାର ଅଛି। ଆଉ ଝିଅ ଏବେ ସ୍କୁଲ ଯିବ, ପୁରା ବାହାରିକି ରେଡ଼ି ହେଇଯାଇଛି, କାହିଁକିନା ରାମନବମୀ ପାଇଁ ତାକେ ସ୍କୁଲ ଅଛି। ସେ ଗାଧୋଇ ଗୁଧେଇ ପୁରା ରେଡ଼ି।
ଆଜି ରବିବାର ଥିଲା ବି କିଛି ନାହିଁ, କିନ୍ତୁ ଆମର ରାମନବମୀ ପାଇଁ ଆଜି ସ୍କୁଲ ଖୋଲା ଅଛି।
ତ ଚାଲନ୍ତୁ, ସ୍କୁଲ ବାହାରିଲା। ମା, ସଦାବେଳେ ଝାଡ଼ିକି ପିନ୍ଧିବୁ, ଡାଇରେକ୍ଟ ଗଳେଇବୁନି ଗୋଡ଼। କ୍ଲିନ୍ ହେଇଗଲା, ପୁରା କ୍ଲିନ୍। ସବୁ ପୋଛାପୋଛି ସାରିଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସେ ଘରେ ଏ ଘରେ ଏ ଘରେ ସବୁ ନିଟ୍ ଆଣ୍ଡ କ୍ଲିନ୍। କ'ଣ କରିବା, ସ୍କୁଲ ଆସିସାରିଲାନି। ସ୍କୁଲ ଆସିଲା ପରେ ଦେଖନ୍ତୁ, କୁରକୁରେ ଧରି ନେଇଛି ଆଉ ଗୋଟେ ଇଏ ସବୁ ଦୁଇଟା ତାର ଖାଇଦେଇଛି। ସେ ବାଧ୍ୟ କୁରକୁରେ ଖାଇଲା। ଦୁଇଟା ଖାଇଲା, ସିଏ ଗୋଟେ ଖାଇଲା, ମୁଁ ଖାଇବି ନା, ରାଗି ଯାଇକି I ଖଟରେ ପଡ଼ିଛି। ଦେଖନ୍ତୁ, ଏବେ ମୋ ସକାଳର ଖାଇବା କେତେବେଳେ ହେଉଛି, 11:30। ଏ ବାବା, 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 ଗାମୁଛା ବାବାକୁ ଦେଇ ଆସ। ସେ ଖଟ ଉପରେ ପଡ଼ିଛି, ଏଠି ଏଠି। ତ ଆମର ଏଠି ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଳୁ ବାଦାମ ପତୁଆ ହେଇଛି। ଗୁନଗୁନ ତାର ଆଉ ସମ୍ଭାଳ ନାହିଁ, ସେ ଷ୍ଟାର୍ଟ କରିଦେଲାଣି। ବହୁତ ଦିନ ପରେ, ନିହାତି
10-15 ଦିନ।
ମାନେ ପ୍ରାୟ ବର୍ଷେ ହେଇଯିବ ହେଇନି ଆମ ଜହ୍ନି ଆଳୁ ପତୁଆ ଆଜି ହେଲା। ଆଉ ଶିମ ଭଜା।
କାଲି ହଉଛି କହିଥିଲି ବୋଲି, କାଲି ଶୁଖୁଆଟା ହେଇଥିଲା ବୋଲି କହିଥିଲି।
ସେ କହିଥିଲା ତ ଆଜି ଦେ। ମୁଁ କାଲି ଯାଇଥିଲି ହାଟ, ତାକୁ ନେଇକି ଆସିଲି ଜହ୍ନି, ଆଉ ତା ନେଇ ଟିକେ ବନେଇଦେଲି ଆଉ ଖାଇବା। ତା ସବୁ ଆସୁଛନ୍ତି, ଗାଧେଇକି ଖାଇବା। ତ ଚାଲନ୍ତୁ, ଫଟାଫଟ ଖାଇବା। ତାପରେ ବସିଛି, ସିଝା ହେଉଛି। ଏଠି ପୋଟଳ କଟା ହେଇଛି, ଏଠି କୋବି ଶାଗ ସିଝି ଦେଇଛି, ତାକୁ ଟିକେ ଛୁଙ୍କ ମାରିବା। ଏସବୁ ରୋଷେଇବାସ, ତା ସାଙ୍ଗରେ ହେଇଛି ଭଜା, ତା ସାଙ୍ଗରେ ହେଇଛି ଚଡ଼ଚଡ଼ି ପତୁଆ ହେଇଛି, ଜହ୍ନି ଆଳୁ ବାଦାମ ପତୁଆ ହେଇଛି। ତ ଚାଲନ୍ତୁ, ଫଟାଫଟ ରାନ୍ଧିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଏତେ ସେଠି ବାପ ଝିଅ ପାଠ ପଢ଼ୁଛନ୍ତି। ତାର ଖାଇ ମାନେ ସେ ଦେଇତିନି ମେଞ୍ଚେ ଖାଇছে, ମୋର ଦି ଚାରିଟା ସେଇଥିରେ ବି ହାତ ମାରୁଛି। ଦେଖା, ବାହାରି ବଦମାସଟା ଯା, ସବୁ ଏକାଥରେ ପୁରେଇ ଦେଉଛି। ରୋଷେଇବାସ ସାରିକି ଆସିଲା ପରେ ଟିକେ ଦେଖିଲି ବାଦାମଟା ଆଜି ଖାଇଦିଏ। ସବୁ ତାଙ୍କ କାମ ଦେଖିଲା ପରେ ଖାଇବା ନା। ଆଉ ଏଠି ଆମ ଗଣେଶ କାନ୍ଦୁଛି ତା ଜୁଗୁ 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 ଜୁଗୁ। ବସ୍ ବସ୍, ଖାଇଦେବା ତ। ଆମ ଘରେ ବାପ ଝିଅ ଜହ୍ନି ପତୁଆ ପାଇଁ ଟାଣା ଘୁଷୁରା ମାଡ଼ ପିଟା।
ନା, ମୁଁ ଦେମି, ରହ, ନା, ମୁଁ ଦେମି, ରହ।
ରୁହ, ଭାତରେ ଦେଖ ଦେଖ, ମାନେ ଜହ୍ନି ପତୁଆ ପାଇଁ ବାପ ଝିଅର କି ମାଡ଼, ଟାଣା ଘୁଷୁରା ମାଡ଼ ଦେଖ।
ହଁ, ଏଇଟା ମୁଁ ନେଇ ଏକ ଭାଜିନି ଆଉ ରଖିବିନି, ଖାଇବି।
ଦେଖ ଦେଖ, ଜହ୍ନି ପତୁଆ ପାଇଁ ମାଡ଼। କାହା ଘର ହୁଏ ଏଇର କୁହ ନା, ଜହ୍ନି ପତୁଆ ପାଇଁ ମାଡ଼।
ସନ୍ଧ୍ୟାବେଳେ ଦେଇକି ପଳେଇ ଆସିଲୁ। ଏବେ ଯାଉଛୁ ଆମେ କେଇଠି ଆଉ ଆପଣମାନଙ୍କୁ ଇଏ ଭିତରେ ଦେଖିବ, ଚାଲନ୍ତୁ ସେ ଯାଅ।
ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଟିକେ ବାହାରିଲୁ ରାମନବମୀ ଦେଖିବା ପାଇଁ। ଆଜ୍ଞା, ଆମେ ରାମନବମୀ ଟିକେ ଦେଖିବା ପାଇଁ ବାହାରିଲୁ ମାର୍କେଟ ଏଇଠି। ତ ଚାଲନ୍ତୁ ଦେଖିବା, ଦେଖି ସାରିଲା ନବମୀ ପାଇଁ ଆମର ଏଠି ସବୁ ଗାଡ଼ି ରିଜର୍ଭ ହେଇଛି।
ଯିବନି, ତାର ବାଜିବ। ଆଉ ଦେଖନ୍ତୁ, ଆମ ଗୁନଗୁନ ପ୍ରସାଦ, ମୁଁ ବି ପ୍ରସାଦ ଅଛି, ଗୁନଗୁନ ବି ପ୍ରସାଦ ଅଛି। ଆଉ ସେ ପ୍ରସାଦ ଧରିକି ଯାଇଛନ୍ତି। ପହଞ୍ଚି ଭଲ ଲାଗିଲା ଦେଖି। ଏବେ ରୁମ୍ ପହଞ୍ଚିଗଲେ। ରୁମ୍ ପହଞ୍ଚିଲା, ଦେଖନ୍ତୁ, ପ୍ରସାଦ ଆମର ଏଠି ବସିଯାଇଛି। ତ ଚାଲନ୍ତୁ ଖାଇଦେବା। ତ ଗଣେଶ ଗୁଡୁ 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 ପ୍ରସାଦ ଖାଇତେ ଦେହ ଭଲ ହେଇଯିବ। ହେଲା।
ଖାଲି ପ୍ରସାଦ ଖାଇବି, ଖାଲି ପ୍ରସାଦ।
ଚାଲନ୍ତୁ ଖାଇବା। ଏବେ ହେଉଛି ରାତି ହେଇଗଲାଣି। ରାତିରେ ମୁଁ ତ ଗପ ମାରୁ ମାରୁ ଟିକେ ଆଜି ନଣନ୍ଦ ସାଙ୍ଗରେ କଥା ହେଉଥିଲି, ତ କଥା ହେଇ ଟିକେ ଲେଟ୍ ହେଇଗଲା। ତ ତା ସାଙ୍ଗରେ ଏବେ ଖାଇବା ଟାଇମ୍ ହେଇଯାଇଛି। ତ ଖାଇବା ଭିତରେ ଏବେ ଆମର ମୋର ପଖାଳ, ପଖାଳ ସାଙ୍ଗରେ କେତେ ଆଇଟମ୍, ଶାଗ, କଷା, ତରକାରୀ, ତରକାରୀ, ଭଜା, ପତୁଆ, ଭାତ ସବୁ ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ, ତାପରେ ଯିଏ ଯାହା କୁହନ୍ତି ମୁଁ ଖାଇଦିଏ। ଆଜି ଏବେ ଟିକେ ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ରହୁଛି। ନମସ୍କାର।